କରୁଛନ୍ତି। ଯେତେବେଳେ ମୁଁ ଆପଣଙ୍କୁ ଆବରସନର ରିପୋର୍ଟ ନ ପଠେଇକିରି ସେ ନିଜେ PDF ଯେଉଁ କରିଛନ୍ତି ସେଟା ପଠେଇଲି, ଶୁଣନ୍ତୁ କ'ଣ ଡାକୁଛନ୍ତି ବାପା ଏବେ ମୋତେ ବୋଉ ପରା ଶୁଣେ ଭଳି ଲାଗୁଥିଲେ, ଏବେ ଶୁଣନ୍ତୁ କାହିଁକି କହୁଛନ୍ତି?
2 ଦିନ ଧରି ରାଜ୍ୟ ତମାମ ଆଲୋଚନାର ବିଷୟ ପାଲଟିଥିବା ନବବଧୂ ନିଜ ସ୍ୱାମୀ ଘର ଆଗରେ ଧାରଣା। ଯଦି ଦେଖିବା, ଆଜି ଯିଏ ରହିଛନ୍ତି ତାଙ୍କ ସ୍ୱାମୀଙ୍କ, ମାନେ ଯିଏ ତାଙ୍କ ଶ୍ୱଶୁର ରହିଛନ୍ତି ପ୍ରମୋଦ ସାହୁ, ସିଏ ଆଜି ଗଣମାଧ୍ୟମ ଆଗକୁ ଆସିଛନ୍ତି ଏବଂ ନିଜର ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ଆମେ ମଧ୍ୟ ପଚାରି ବୁଝିବା, ଯେଉଁଭଳି ଭାବେ 2 ଦିନ ହେଲା ଜାରି ତାଙ୍କ ଘର ସମ୍ମୁଖରେ ତାଙ୍କ ବୋହୂ ଧାରଣା ଦେଇଥିଲେ ଏବଂ ଆଜି ସେ ଆସିଛନ୍ତି ପଦାକୁ ଏବଂ ସେ ନେଇ ନିଜର ମତ ମଧ୍ୟ ରଖୁଛନ୍ତି। ଆମେ ପଚାରି ବୁଝିବା। ସାର୍, କ'ଣ କହିବେ, ଯେଉଁଭଳି ଭାବେ ଦୀର୍ଘ 2 ଦିନ ଧରି ଆପଣଙ୍କ ଘର ସମ୍ମୁଖରେ ଆପଣଙ୍କ ବୋହୂ ଧାରଣାରତ ଥିଲେ, ସେ ନେଇ ମଧ୍ୟ 2 ଦିନ ହେଲା ଆପଣଙ୍କର ପ୍ରତିକ୍ରିୟା ମିଳିନଥିଲା, ଆପଣଙ୍କ ଘରର ପରିବାର ଲୋକଙ୍କର କାହାର ମଧ୍ୟ ପ୍ରତିକ୍ରିୟା ମିଳିନଥିଲା।
ମୋର ମା, ମୋର ସ୍ତ୍ରୀ, ସେମାନେ ହେଲେ ପେସେଣ୍ଟ। ବର୍ତ୍ତମାନ ହଠାତ୍ରେ ଯେଉଁ ପ୍ରକାର ଏ ଜାଗାରେ ବାତାବରଣ ସୃଷ୍ଟି ହେଲା, ସେମାନେ ଆସିକି ପ୍ରତିକ୍ରିୟା ଦେବାର କୌଣସି ଅବସ୍ଥାରେ ନଥିଲେ। ବର୍ତ୍ତମାନ ସେମାନଙ୍କର ଶାରୀରିକ ଭାବେ ସେମାନେ ଅସୁସ୍ଥ ଅଛନ୍ତି, ପ୍ଲସ୍ ସେମାନଙ୍କୁ ଔଷଧ ମିଳୁନି, ଖାଇବା ପିଇବା ପାଇଁ ମିଳୁନାହାନ୍ତି। ବାହାରେ ପ୍ରତ୍ୟେକ ଦିନ ଭିଡ଼, ଲୋକ ଧମକ ଚମକ ତାଙ୍କୁ ଯାଉଛି, ମାନେ ସେମାନେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ସେଇ ଜିନିଷଟାକୁ ମୁଁ କହୁଛି। ଦ୍ୱିତୀୟ, ଯେହେତୁ ମୁଁ ନଥିଲି, ମୁଁ ପ୍ରତିକ୍ରିୟା ଦେବା ପାଇଁ ଅବସ୍ଥାରେ ନଥିଲି। ମୁଁ ଜାଣିବା ପରେ ଫେରିକି ଆସିଲି। ମୁଁ ବିଶାଖାପାଟଣାରେ ଥିଲି, ବିଶାଖାପାଟଣାରୁ ଫେରିକି ସିଧା ଆସିଛି। ବର୍ତ୍ତମାନ ମୁଁ ଦାନ୍ତ ବି ଘଷିନି, ବର୍ତ୍ତମାନ କିଛି ମୋର ନିତ୍ୟକର୍ମ ବି କରିନି। ମୁଁ ଆସିକି
ଯେଉଁଭଳି ଭାବେ ସିଏ ଅଭିଯୋଗ କରୁଛନ୍ତି ଯେ ସିଏ ଆପଣଙ୍କ ପୁଅକୁ ବାହା ହେଇଛନ୍ତି, ଆପଣ କେତେ
ହଁ, ତ ମୋ ପୁଅକୁ ବାହା ହେବା କଥା ମୁଁ ପରେ ଜାଣିଛି।
ସେ ମଧ୍ୟ ଜାଣିଛନ୍ତି ଯେ ତାଙ୍କ ପୁଅକୁ ସେ ବିବାହ କରିଛନ୍ତି। ତେବେ ଆମେ ମଧ୍ୟ ସେଇ ମହିଳାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ, ଯେଉଁଭଳି ଭାବେ ଆପଣଙ୍କ ଶ୍ୱଶୁର ଆଜି ଘର ବାହାରୁ ଆସିକି ସମସ୍ତଙ୍କୁ ପ୍ରତିକ୍ରିୟା ଦେଉଛନ୍ତି, ସେ ମଧ୍ୟ ଗ୍ରହଣ କରୁଛନ୍ତି ଯେ ଆପଣ ବୋହୂ ବୋଲି, ଆପଣଙ୍କର କ'ଣ ଦାବି ରହିବ?
ଯଦି ବୋହୂ ଆଜ୍ଞା ଏତେ ଶ୍ରଦ୍ଧାର ସହିତ କହୁଛନ୍ତି, ଆଶୀର୍ବାଦ ଦେଇକି ଘରକୁ ନେଉନାହାନ୍ତି, ବୋହୂ ତ ମୁଁ ବୋହୂ, ସେ କହିଲେ କି ପୁଅର ସ୍ତ୍ରୀ ବୋହୂ ବୋଲି ମାନୁଛନ୍ତି ନା, ତ ଘରୁ ନେଇଯାଆନ୍ତୁ। ମୁଁ ତ ସେତିକି ଚାହୁଁଛି, ମୁଁ ସେତିକି ଚାହୁଁଛି, ମୋ ସ୍ୱାମୀ ସହିତ ମିଶିକି ରହିବି, ଘରେ ରହିବି, ନେଉନାହାନ୍ତି। ଆଉ ଏତେ କାହିଁ କହୁଛନ୍ତି ଯେ ମୋ ପୁଅ ଯାହା ଭାବିବ ସେ। ପୁଅ ଯେତେବେଳେ ମୋ ସହିତ ମିଶିକି ଥିଲେ ସେତେବେଳେ ଯାଇକି ପୁରୀରୁ ଆମକୁ ଶାଶୁ ଶ୍ୱଶୁର ଆଣିକି କାହିଁ ରଖିଲେ? ଯଦି ପୁଅ ଯଦି ଚାହିଁବ ସବୁ ହେବ, ପୁଅ ଚାହିଁବ ଆବରସନ କରିଦେବ, ପୁଅ ଚାହିଁବ ମିଶିକି ରହିଯିବ, ତାପରେ କଣ୍ଢେଇ ଭଳିଆ ହେଇଗଲେ ପୁଅ ଛାଡ଼ିଦେବ। ମୁଁ ଏଠି ବସିବି ପ୍ରମିଳା ମାଆଙ୍କ ସହିତ ଯେତେ ପର୍ଯ୍ୟନ୍ତ ପୁଅ ଆସିକି ମୋତେ ଘରକୁ ନ ନେଇଛନ୍ତି। ମୋ ପାଖେ ସବୁ ପ୍ରକାର ପ୍ରୁଫ୍ ଅଛି, ଆଉ ମୁଁ ଏଟାକୁ ପ୍ରମାଣ କରିପାରିବି ଯେ ମୋ ଶ୍ୱଶୁର ଯାହା କହୁଛନ୍ତି ପ୍ରତ୍ୟେକ ଆଜ୍ଞା ମିଛ। ଆଉ ଗୋଟେ କଥା କହୁଛନ୍ତି କ'ଣ ନା କି 22 ତାରିଖ ଯେଉଁ ହେଇଛି ସେ ଡିଭୋର୍ସ ନୋଟିସ୍ ଯେହେତୁ ପଠେଇଛନ୍ତି, ମୁଁ ମିଛ କହୁଛି, ଏମିତି ପୁଣି ସେ ଆସିକି ଆମକୁ ପ୍ରୟୋଜନ ଦେଇନାହାନ୍ତି। ଆଜ୍ଞା 2 ଥର ଡେଟ୍ କଢ଼ାହେଇଛି, ମେ, ଜୁଲାଇ, ଅଗଷ୍ଟରେ। କାହିଁ ମୁଁ ତ ଆସି ଧାରଣାରେ ବସିନି। ମୁଁ ଧାରଣାରେ ଆସି ବସିଛି କି? ଆପଣମାନେ ଦେଖିଛନ୍ତି କି ଧାରଣାରେ ବସିବାରେ? ନାଇଁ। ମୁଁ ଆସି ଏବେ କାହିଁକି ଧାରଣାରେ ବସିଛି? କାହିଁକିନା ଚାରି ଚାରି ଥର ମୋ ଜୀବନ ନଷ୍ଟ ହେଲାଣି ମୋତେ କହିକିରି, ଆମର ସବୁ ମାନଜିତ ନେଇକିରି। ଏବେ ଲାଷ୍ଟକୁ ଯେତେବେଳେ ଯାଇକି 16 ତାରିଖ ଦିନ କହିଲେ କି ବାହାଘର ହେବ, ଏଇଟା କରନ୍ତୁ, ସେଇଟା କରନ୍ତୁ, ଟଙ୍କା ଯୋଗାଡ଼ କରନ୍ତୁ, ସୁନା ଯୋଗାଡ଼ କରନ୍ତୁ, ଯେତେବେଳେ କଲେ ଆଜ୍ଞା ବାହାଘର କଲେନି। ମାନେ କ'ଣ ଏଇଟା ଖେଳ ଘର କି? ମୋର କଲେଜ ଗଲା, ମୋ ପାଠପଢ଼ା ଗଲା। କହୁଛନ୍ତି କ'ଣ ନା କି ଡକ୍ଟର ଦେଖି ବାହା ହେଇଥିଲା ଆଜ୍ଞା। ଆଜ୍ଞା ଡକ୍ଟର ଦେଖି ମୁଁ ବାହା ହେଇଥିଲି ନା, ଆହୁରି ବହୁତ ଡକ୍ଟର ଅଛନ୍ତି, ମୋତେ ବହୁତ ଡକ୍ଟର ମିଳିଥାନ୍ତା ଆଜ୍ଞା। ମୁଁ ଯଦି ଜାଣିଥାନ୍ତି ଏମିତି, ମୁଁ ନିଜେ ହେଲେ ଆଜ୍ଞା ଭଲ ପାଇକି ବାହା ହେଇନଥାନ୍ତି। ଆଉ ଗୋଟେ କଥା, ରେଜିଷ୍ଟର ମ୍ୟାରେଜ୍ ସେ କହିଥିଲେ ମୋତେ ଯେ ବାପା ଯେହେତୁ ରାଜି ହୁଅନ୍ତା ଆମେ ରେଜିଷ୍ଟର ମ୍ୟାରେଜ୍ କରିଦେବା ବୋଲି। ଚୁଛାକୁ ହେଇନି ଆଜ୍ଞା, ଦୁଇ ଜଣଙ୍କ ସହମତରେ ଯେହେତୁ ମ୍ୟାରେଜ୍ ହେଇଛି, ଏଇଟା ଖେଳ ଘର ପଡ଼ିନି। ମୁଁ ଚାହୁଁଛି ନ୍ୟାୟ, ମୁଁ ଚାହୁଁଛି ସୁମିତ ସାହୁ ଆସନ୍ତୁ, ମୋତେ ନେଇକି ଯାଆନ୍ତୁ। ଯଦି ସେ ବୋହୂ ବୋଲି କହୁଛନ୍ତି ନେଇକି ଯାଉନାହାନ୍ତି, ବୋହୂକୁ ତ ନେଇକି ଯିବେ, କହୁଛନ୍ତି କି ପୁଅର ସ୍ତ୍ରୀ ବୋଲି।
ସିଏ ମଧ୍ୟ ଦାବି କରିଛନ୍ତି ଯେ ଯେହେତୁ ବୋହୂ ବୋଲି ସିଏ ଗ୍ରହଣ କରୁଛନ୍ତି, ତାଙ୍କୁ ମଧ୍ୟ ଘରକୁ ନେଇଯାଆନ୍ତୁ। ଏବଂ ଯିଏ ରହିଛନ୍ତି କ'ଣ କହିବେ, ଯେଉଁଭଳି ଭାବେ ଆଜି ପୁଅଙ୍କ ବାପା ଆସିଛନ୍ତି, ସିଏ ମଧ୍ୟ ନିଜର ପ୍ରତିକ୍ରିୟା ରଖୁଛନ୍ତି, କିପରି ଦେଖୁଛନ୍ତି?
ଦୀପଲ ଆଜିକି 3 ଦିନ ହେଇଗଲା ମୋ ସାଙ୍ଗରେ ବସି ବସି ମୁଁ ବସି, କିନ୍ତୁ ଲଜ୍ଜାଜନକ କଥା, 3 ଦିନ ହେଲା ଯାଇଥିଲେ କୁଆଡ଼େ? ଡକ୍ଟର ବାବୁ ଯାଇଛନ୍ତି କେଉଁଠି? ତାଙ୍କ ବାପା ଯାଇଥିଲେ କେଉଁଠିକି? ବର୍ତ୍ତମାନ ସେ ଝିଅ ଯେଉଁ ପ୍ରକାର ମାନେ ଟର୍ଚର, ମେଣ୍ଟାଲି ପ୍ରେସର ହେଇଥିଲା, ଅଧ ବାଟରେ ବର୍ତ୍ତମାନ ଛତ୍ରପୁରରେ ତାକୁ ଛାଡ଼ିଦେଲେ। ତାକୁ ଛାଡ଼ିଦେଲେ, ଦୁଷ୍କର୍ମ କରିକିରି ମାନେ ତାକୁ ମାନେ ଛୁଆ ନଷ୍ଟ କଲେ। ହେଲେ ସେ ଝିଅ ମଣିଷ ନା ପଶୁ? ସିଏ ଶ୍ୱଶୁର ଘରର ବୋହୂ ହେଇଥିଲା, ଶ୍ୱଶୁରର ବୋହୂ ହେଇଛି। ଏବେ ବର୍ତ୍ତମାନ ଯଦି ସିଏ ମାନେ ନେବା ପାଇଁ ଚାହୁଁଛନ୍ତି, ନିଅନ୍ତୁ ସେ ବୋହୂକୁ। ସେ ବୋହୂକୁ ଯଦି ନ ନେବେ, ଝିଅ ଏଇଠି ବସିକି ରହିଛି, ରହିବ। ତା ବାପା ମା କହିଲେ ବିଶ୍ୱାସ କରେନି, ଝିଅ ଗୋଟେ ଡକ୍ଟର, ଝିଅ ଗୋଟେ ଡକ୍ଟର। ତାଙ୍କ ବାପା ମା କେତେ କଷ୍ଟରେ ମାନେ ପାଠ ପଢ଼େଇକିରି ମଣିଷ କରିଥିଲେ। MBBS ଡକ୍ଟରରେ ତାଙ୍କ ଘରେ ତାକୁ ମାନେ ଘରେ ବସେଇ କାମ ମାନେ ବନ୍ଦ କରିଦେଲେ। କିନ୍ତୁ ଏବେ ବି ଆଉ ଥରେ ଡକ୍ଟର ପାଇଛେ, କିନ୍ତୁ ଭଗବାନ ଦୟାରୁ କିନ୍ତୁ ସେ ଡକ୍ଟରଟେ ପାଇଛି। ସେ କ'ଣ ଆମେ ମଧ୍ୟ କହିଲୁ, କିନ୍ତୁ ତୁ ଘରେ ବସିଛୁ, ବସିଥା, ମୁଁ ହେଲେ ମଧ୍ୟ ସହଯୋଗ କରୁଛି, ତତେ ନିଶ୍ଚୟ ନ୍ୟାୟ ମିଳିବ।
ନିଶ୍ଚୟ ଭାବେ ଆଗାମୀ ଦିନରେ ମଧ୍ୟ ତାଙ୍କୁ ନ୍ୟାୟ ମିଳିବ। ଏବଂ ଯେଉଁଭଳି ଭାବେ ସିଏ ମଧ୍ୟ ବିଭିନ୍ନ ଅଭିଯୋଗ ଆଣିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା 2ରୁ 3 ଥର ତାଙ୍କର ବିବାହ ପ୍ରକ୍ରିୟା ପାଇଁ ମଧ୍ୟ ତାଙ୍କ ଶ୍ୱଶୁର ସମୟ କାଢ଼ିଥିଲେ। କ'ଣ କହିବେ, ଯେଉଁଭଳି ଭାବେ ଆପଣଙ୍କର ଯିଏ ବୋହୂ ଦାବିରେ ବସିଛନ୍ତି ସିଏ ଯେଉଁଭଳି ଭାବେ ଅଭିଯୋଗ ଆଣୁଛନ୍ତି ଯେ ଆପଣ 2ରୁ 3 ଥର ତାଙ୍କର ବିବାହ ମଧ୍ୟ ପ୍ରସ୍ତୁତି କରିଥିଲେ ଏବଂ ତାପରେ ମନା କରିଥିଲେ ବୋଲି, କ'ଣ କହିବେ?
ଦେଖନ୍ତୁ, ରେଜିଷ୍ଟ୍ରି ମ୍ୟାରେଜ୍ କରିବା ପରେ ମୁଁ ସେଥିରେ ଅନ୍ୟ କୌଣସି ହସ୍ତକ୍ଷେପ କରିବାର ମୋର କ'ଣ ଅବକାଶ? ସେ ଯେଉଁ ତାଙ୍କର ବ୍ୟକ୍ତିଗତ ସ୍ୱାଧୀନତାରେ ସିଏ ବିବାହ କରିଛନ୍ତି, ସେଇଟା ଆମର ବିନା ପରାମର୍ଶରେ। ପରେ ଆମେ ଜାଣିବାକୁ ପାଇଲୁ ଯେ ଏଇ ପ୍ରକାର ଘଟଣା ଘଟିଛି। ତ ସେଥିରେ ମୁଁ ପୁଣି କ'ଣ ସେଥିରେ ହସ୍ତକ୍ଷେପ କରିବି? ମୋ ଉପରେ କ'ଣ ଜୋର ଥିଲା ଯେ ମୁଁ ତାକୁ କ'ଣ କରିପାରିବି ସେ ବିଷୟରେ ମୁଁ କିଛି କହିପାରୁନି। ଆଉ ଗଣମାଧ୍ୟମରେ ମୋତେ ପ୍ରଶ୍ନ ବି କରାଯାଇଛି, ଏଇ ମାସରେ 22 ତାରିଖ ଦିନ ବିବାହ ପାଇଁ କ'ଣ ସ୍ଥିରକୃତ ହେଇଥିଲା, ସେଗୁଡ଼ା ସମ୍ପୂର୍ଣ୍ଣ ମିଥ୍ୟା। ମୁଁ କିଛି ଜାଣିନାହିଁ। ଏ ଭିତରେ ପୁଅ ଡାଇଭର୍ସ କେସ୍ କରିଛି ବୋଲି ବି ମୁଁ ଜାଣିବାକୁ ପାଇଲି। ତାହେଲେ ଯଦି ଡାଇଭର୍ସ କେସ୍ ପକେଇଛି, ତାହେଲେ ମୋ ଦ୍ୱାରା କ'ଣ ଆଉ ଅଧିକ ହେଇପାରିବ? ମୁଁ କ'ଣ କରିପାରିବି? ମୁଁ ପୁଣି ବିବାହ କରିବା ପାଇଁ ଏ ମାସର 22 ତାରିଖରେ କ'ଣ ସ୍ଥିରକୃତ କରିବି? ଏଗୁଡ଼ା ସମ୍ପୂର୍ଣ୍ଣ ମିଥ୍ୟା। ସେଗୁଡ଼ା ତାଙ୍କ ଦ୍ୱାରା ମନଗଢ଼ା କାହାଣୀ। ଆପଣମାନଙ୍କୁ ମୁଁ ତାଙ୍କୁ ପୁନଃ ପରାମର୍ଶ ଦେଉଛି, ଅନୁରୋଧ କରୁଛି, ସେ ଏଇ ପ୍ରକାର ଆଚରଣରୁ କ୍ଷାନ୍ତ ରୁହନ୍ତୁ, ନ୍ୟାୟ ପ୍ରକ୍ରିୟାକୁ ବିଶ୍ୱାସ ରଖନ୍ତୁ। ଆଗକୁ ନିଶ୍ଚୟ ମଙ୍ଗଳ କରିବେ ଭଗବାନ, ଆଉ ତାଙ୍କୁ ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ।
ନିଶ୍ଚିତ ଭାବେ ଯେଉଁଭଳି ଭାବେ ପୁଅଙ୍କ ବାପା ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଯେ ସିଏ ବହୁତ ଦିନ ହେଲା ବାହାରେ ଥିଲେ ଏବଂ ଯେତେବେଳେ ଏଇ ଘଟଣା ପରିପ୍ରକାଶ ହେଲା ତାପରେ ସିଏ ଆସି ଯେଉଁ ରହିଛନ୍ତି ଗଣମାଧ୍ୟମ ଆଗରେ ନିଜର ପ୍ରତିକ୍ରିୟା ରଖିଛନ୍ତି ଏବଂ ସେ କହିଛନ୍ତି ଯେ ନ୍ୟାୟିକ ପ୍ରଶାସନ ଉପରେ ମୋର ଭରସା ରହିଛି ଏବଂ ତାଙ୍କୁ ମଧ୍ୟ ସେ ପରାମର୍ଶ ଦେବେ ଯେ ଯାହା ନ୍ୟାୟ ରହିଛି ନ୍ୟାୟପାଳିକା ପାଖରେ ସମସ୍ତେ ଏକଜୁଟ ହୁଅନ୍ତୁ ଏବଂ ଯାହା କୋର୍ଟ ନିଷ୍ପତ୍ତି ନେବ ତାହାକୁ ଗ୍ରହଣ କରିବା ପାଇଁ ପୁଅଙ୍କ ବାପା କହିଛନ୍ତି। ବ୍ରହ୍ମପୁରରୁ ଗୌରଶଙ୍କରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।